ସୁପ୍ରିମକୋର୍ଟଙ୍କର ଜାମିନ ପରେ ତିହାର ଜେଲରୁ ମୁକୁଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ଜେଲରୁ ବାହାରିବା ପରେ ନିଜର ସମର୍ଥକ ଆପ୍ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିଜେପି ଉପରେ ଖୁବ୍ ବର୍ଷିଛନ୍ତି କେଜରିୱାଲ। କହିଛନ୍ତି, ଯେଉଁମାନେ ତାଙ୍କୁ ଜେଲ୍ ପଠାଇଥିଲେ ସେମାନେ ଭାବିଥିଲେ ତାଙ୍କର ମନୋବଳ ଭାଙ୍ଗିଯିବ, କିନ୍ତୁ ସେ ଏବେ ଅଧିକ ଶକ୍ତିଶାଳୀ ହୋଇଛନ୍ତି। ଦେଶର ସେବା କରୁଛି, ଦେଶ ବିରୋଧୀ ଶକ୍ତିଙ୍କ ସହିତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୋ ଜୀବନ ଦେଶ ପାଇଁ ସମର୍ପିତ, ସବୁ କାମରେ ଭଗବାନ ସାଥ ଦେଇଛନ୍ତି। ତିହାର ଜେଲ୍ ଆଗରେ ଅରବିନ୍ଦ କେଜରିୱାଲଙ୍କୁ ସ୍ୱାଗତ କରିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଆମ୍ ଆଦମୀ ପାର୍ଟିର ଶହ ଶହ କର୍ମୀ, ବରିଷ୍ଠ ନେତା ଉପସ୍ଥିତ ଥିଲେ। ଦିଲ୍ଲୀ ମଦ ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିଲା ସିବିଆଇ। ପୂର୍ବରୁ ଇଡି ଗିରଫ କରିଥିବା ମାମଲାରେ ଜାମିନ ମିଳିସାରିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପ୍ରଥମେ ମାର୍ଚ୍ଚ 21ରେ ଗିରଫ କରାଯାଇଥିଲା। ଜୁନ୍ 26ରେ ସେ ଇଡି ହେଫାଜତରେ ଥିବାବେଳେ ତାଙ୍କୁ ସିବିଆଇ ଗିରଫ କରିଥିଲା। ସପ୍ତାହ ପରେ ଜୁଲାଇ 12 ତାରିଖରେ କେଜରିୱାଲଙ୍କୁ ଇଡି ମାମଲାରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ଆଜି ଜାମିନ ପ୍ରଦାନ କରିବା ବେଳେ ସୁପ୍ରିମକୋର୍ଟ କେତେକ ସର୍ତ୍ତ ରଖିଛନ୍ତି।
ताकत 100 गुना ज्यादा बढ़ गई है। इनकी जेल की मोटी मोटी दीवारें, इनकी जेल की सलाखें केजरीवाल के हौसले को कमजोर नहीं कर सकती। मैं भगवान से प्रार्थना करता हूं, जैसे आज तक ऊपर वाले ने मेरे को रास्ता दिखाया, ऊपर वाले ने मेरे को ताकत दी, ऐसे ही भगवान मुझे रास्ता दिखाता रहे, मैं देश की सेवा करता रहूं। और ये जितनी राष्ट्र विरोधी ताकतें हैं जो देश के विकास को रोक रही हैं, जो देश को बांटने का काम कर रही हैं, जो देश को अंदर से कमजोर करने का काम कर रही हैं, जिंदगी भर मैं इनके खिलाफ लड़ा हूं, आगे भी ऐसे ही लड़ता रहूंगा।